ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଡାଲିରେ ଗୋଟେ ଏତେ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ଆପଣମାନେ ଡେଫିନେଟଲି ପସନ୍ଦ କରିବେ। ଆଉ ଆପଣମାନେ ତ ରେଗୁଲାରଲି ଘରେ ଡାଲି ବନାଉଥିବେ, କିନ୍ତୁ ଏଇ ରେସିପିଟାକୁ ଆପଣ ଯଦି ଥରେ ବନେଇକି ଖାଇଲେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ସବୁବେଳେ ଏଇ ରେସିପିଟା କରିବାକୁ ଇଚ୍ଛା କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଆମେ ବନେଇବା ଡାଲ ଫ୍ରାଏ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ଆଉ ଭାତ କିମ୍ବା ରୁଟି ସବୁଥିରେ ଆମେ ଏଇଟାକୁ ଖାଇପାରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି 250 ଗ୍ରାମ ହରଡ଼ ଡାଲି। ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ତ ଏବେ ମୁଁ ଡାଲିଟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମେ ଗୋଟେ ପ୍ରେସର କୁକର୍ରେ 2 ଗ୍ଲାସ୍ ପାଣି ନେବା। ସେଇ ପାଣିରେ ଆମେ ଯେଉଁ ଧୋଇକି ରଖିଥିଲେ ଡାଲିଟାକୁ, ସେଇଟାକୁ ପକାଇଦେବା। ଆଉ ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ତ ଏବେ ଆମେ ପ୍ରେସର କୁକର୍ର ଲିଡ଼୍ଟାକୁ ବନ୍ଦ କରିକି ଗ୍ୟାସ୍ରେ 2ଟା ହୁଇସିଲ୍ ଆସିବା ଯାଏଁ ବସେଇଦେବା। ତ 2ଟା ହୁଇସିଲ୍ ଆସିଲା ପରେ ଆମେ ୟାକୁ ଦମ୍ରେ ରଖିଦେବା। ତ 2ଟା ହୁଇସିଲ୍ ଆସି ସାରିଛି ଆଉ ୟାକୁ ମୁଁ ପୁରା ଦମ୍ରେ ରଖିଦେଇଥିଲି। ଆଉ ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ଭାବରେ ସିଝିଯାଇଛି। ପୁରା ପ୍ରପରଲି ଡାଲି ଯେମିତି ସିଝିବା କଥା ସେମିତି ହିଁ ସିଝିଛି। ଆଉ ଏମିତି ସିଝିଲେ ହିଁ ଆମର ଯେଉଁ ଡାଲ ଫ୍ରାଏଟା ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ 2 ଚାମଚ ସୋରିଷ ତେଲ ଗରମ କରିବା। ତ ତେଲଟା ଯେମିତି ଗରମ ହେଇଯିବ, ତାପରେ ଆମେ ଏଥିରେ 4ରୁ 5ଟା ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ଏଥିରେ ଗୋଟେ ସ୍ପୁନ୍ ଫୁଟଣ ପକାଇଦେବା ଆଉ ଫୁଟଣଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଫୁଟଣଟା ଫୁଟିଯିବ, ତାପରେ ଏଇଥିରେ ମୁଁ ରଖିଛି 3ଟାରୁ 4ଟା ଭୁର୍ସୁଙ୍ଗ ପତ୍ରର ଡାଳ ଛିଣ୍ଡେଇକି ରଖିଛି, ସେଇଟାକୁ ଏଇଥିରେ ପକାଇଦେବା। ଆଉ ଏଇଠି ମୁଁ କାଟିକି ରଖିଛି 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ ତା ସାଙ୍ଗରେ 3ରୁ 4 କୋଲା ରସୁଣ। ଏଇସବୁକୁ ଆମେ ଏଇଥିରେ ପକାଇଦେବା ଆଉ ଏଇଟାକୁ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ କି ରସୁଣ ଆଉ ଯେଉଁ ଅଦାର କଞ୍ଚା ସ୍ମେଲଟା ନ ଯାଇଛି। ତ ଏବେ ୟାର କଞ୍ଚା ସ୍ମେଲ୍ ଗଲାଣି। ଏବେ ମୁଁ କାଟିକି ରଖିଛି ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିନେଇଛି। ଏବେ ଆମେ ୟାକୁ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ କି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜି ନେବା। ତ ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏଇଥିରେ ଟମାଟୋ ପକାଇବା। ତ ମୁଁ ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ଏଇଥିରେ ଟମାଟୋଟାକୁ ପକାଇକି ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଗୋଟେ ଛୋଟ ସ୍ପୁନ୍ ଆମେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଟମାଟୋଟା ପୁରା ମେଲ୍ଟ ହେବା ଯାଏଁ ଟମାଟୋଟାକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଭାବରେ ଆମର ମସଲାଟା ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଯେଉଁ ଡାଲିଟାକୁ ବଏଲ୍ କରିକି ରଖିଥିଲେ, ସେଇଟାକୁ ଏଇଥିରେ ପକାଇଦେବା ଆଉ ଡାଲିଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ଡାଲିଟା ତ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିନେବା। ତ ଏବେ ଡାଲି ସବୁକୁ ମୁଁ ଗୋଟେ ବାଉଲରେ ବାହାର କରି ନେଇଛି। ଏବେ ଚାଲନ୍ତୁ, ଏଥିରେ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଜାଗାଟେ ଗରମ କରିଛି ଆଉ ସେଇଥିରେ 2 ଚାମଚ ସୋରିଷ ତେଲ ଆମେ ଗରମ କରିବା। ତାପରେ ଆମେ ଏଇଥିରେ 2ଟା ଶୁଖିଲା ଲଙ୍କା ପକାଇବା ଆଉ ହାଫ୍ ସ୍ପୁନ୍ ଜିରାକୁ ଆମେ ଫୁଟେଇ ନେବା। ଜିରାଟା ଯେମିତି ଫୁଟିଯିବ, ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେଇକି ଏଇଥିରେ ହାଫ୍ ସ୍ପୁନ୍ ଆମେ ଲଙ୍କାଗୁଣ୍ଡ ପକାଇବା। ଆଉ ଏଇ ଛୁଙ୍କଟା ଯେଉଁ ଆମର ରେଡ଼ି ହେଇଯାଇଛି, ଆମେ ଯେଉଁ ଡାଲି ରଖିଥିଲେ ନା, ସେ ଡାଲି ଉପରେ ସେ ଛୁଙ୍କଟାକୁ ପକାଇଦେବା, ତାକି ବହୁତ ହି ବଢ଼ିଆ ଫ୍ଲେଭର୍ ଆମର ଡାଲିରେ ଆସିବ। ଆଉ ଡାଲିଟା ତ ଆଗରୁ ଥରେ ବଘରା ହେଇଥିଲା, କିନ୍ତୁ ଏଇ ଯେଉଁ ଛୁଙ୍କଟା ଆମେ ଦେବା ନା, ଏଇଟା ଡାଲିର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ତ ଆପଣମାନେ ଡେଫିନେଟଲି ଏଟାକୁ ଟ୍ରାଏ କରିବେ। ଆଉ ତା ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା, ଯେଉଁଥିରେ କି ଆହୁରି ବି ବଢ଼ିଆ ବାସ୍ନା ଆସିବ ଡାଲିର। ତ ଏବେ ଆମର ଡାଲ ଫ୍ରାଏଟା ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ଥିକନେସ୍ ଅଛି ଆଉ ଡାଲ ଫ୍ରାଏର କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଏମିତି ପୁରା ବହଳିଆ ବହଳିଆ ଡାଲି କରିକି ଆପଣ ରୁଟି ସାଙ୍ଗରେ ଖାଇପାରିବେ। ଆଉ ଯଦି ଆପଣଙ୍କର ଏତେ ବହଳିଆ ଡାଲି ପସନ୍ଦ ନାହିଁ, ତାହେଲେ ଆପଣ ଆଉ ଟିକେ ପତଳା କରିକି ବି ଭାତ ସାଙ୍ଗରେ ଖାଇପାରିବେ କିମ୍ବା ରୁଟି ସାଙ୍ଗରେ ବି ଖାଇପାରିବେ। କିନ୍ତୁ ଏଇଟା ଯେଉଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ବହୁତ ହି ଟେଷ୍ଟି ରେସିପି ଗୋଟେ, ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ।